କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ରାଘବପୁର ପଞ୍ଚାୟତର ମାଣ୍ଡିଆ ରାଘବପୁର ଉଚ୍ଚ ବିଦ୍ୟାଳୟ ପରିସରରେ ନବଦିଗନ୍ତ ଯୁବକ ସଂଘ ପକ୍ଷରୁ ପଞ୍ଚମ ବାର୍ଷିକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାତାଟିଏ ନିଜର ରକ୍ତଦାନ କରି ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିବ। ରକ୍ତଦାନ ଭଳି ଏକ ମହାନ କାର୍ଯ୍ୟରେ ନିଜକୁ ସାମିଲ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ରକ୍ତଦାନ କରିବା ପାଇଁ ବାର୍ତ୍ତା ରଖିଛନ୍ତି ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ତଥା ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ପରିଚାଳକ ସମରେନ୍ଦ୍ର ସାହୁ।
ନା, ନିଶ୍ଚିନ୍ତ ଭାବରେ ତ ଏଇଟା ଧନ୍ୟବାଦର କଥା ନବଦିଗନ୍ତ ଯୁବକ ସଂଘକୁ। ଏ ହେଉଛି ଏ ଅନୁଷ୍ଠାନର ପଞ୍ଚମ ବାର୍ଷିକୀ ରକ୍ତଦାନ ଶିବିର। ଗତ ବର୍ଷ ବି ହେଇଥିଲା, ପ୍ରତ୍ୟେକ ବର୍ଷ ହେଉଛି। ଗତ ବର୍ଷ 75 ୟୁନିଟ୍ ହେଇଥିଲା। ଏ ବର୍ଷ ପିଲାମାନେ ବି ଉଦ୍ୟମ କରିଛନ୍ତି। ଆମେ ଲକ୍ଷ୍ୟ ରଖୁଛୁ 80 ୟୁନିଟ୍ ହେବ ବୋଲି। ଆଉ ଯେତେ ଦାନ ଅଛି, ସବୁଠାରୁ ମହତ ଦାନ ହେଉଛି ରକ୍ତଦାନ।
ଯୁବକ ସଂଘ ଆନୁକୂଲ୍ୟରେ ଏ ରକ୍ତଦାନ ଶିବିର ଆଜି 5 ବର୍ଷରେ ପଦାର୍ପଣ କରିଛି। ଦୀର୍ଘ 5 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲୁଛି। ଯୁବକ ସଂଘର ପିଲାମାନେ, ଯେଉଁମାନେ ସମସ୍ତେ ହେଉଛନ୍ତି ମୋର ଛାତ୍ର, ସେମାନଙ୍କର ଉଦ୍ଦେଶ୍ୟ ରହିଛି ସମାଜ ସେବା ଏବଂ ସାମାଜିକ ଉନ୍ନତି କରିବା ସେମାନଙ୍କର ଲକ୍ଷ୍ୟ। ରକ୍ତଦାନ ଦ୍ୱାରା ଗୋଟେ ମଣିଷ ଜୀବନକୁ ବଞ୍ଚେଇବା ଏମାନଙ୍କର ବଡ଼ ଲକ୍ଷ୍ୟ। ପ୍ରଥମ ବର୍ଷ 70 ୟୁନିଟ୍, ତା ପର ବର୍ଷ 60, 50, ଏହିପରି ବହୁତ ରକ୍ତ ଏମାନେ କଲେକ୍ଟ କରି ଏ ସମାଜକୁ ଦାନ କରିଛନ୍ତି।
ମୁଖ୍ୟ ଅତିଥି ଭାବେ ମାଣ୍ଡିଆ ରାଘବପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ଦାସ ଏହି ଶିବିରକୁ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ରାଘବପୁର ପଞ୍ଚାୟତର ସରପଞ୍ଚ ରମେଶ ଚନ୍ଦ୍ର ଲେଙ୍କା ଶିବିରରେ ରକ୍ତଦାନ କରୁଥିବା ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେଇଥିଲେ। ନବଦିଗନ୍ତ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଏହି ରକ୍ତଦାନ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ବଡ଼ ସମାଜ ସେବା, ଆଉ ୟାଠୁ ଆଉ ବଡ଼ ସେବା ବୋଧେ କିଛି ନାହିଁ। ତ ଆମ ପିଲାମାନେ ସମସ୍ତେ ଏଇ ବିଦ୍ୟାଳୟର ଛାତ୍ର, ଯେମିତି ସାର୍ କହୁଥିଲେ, ତ ସମସ୍ତେ ମିଶିକରି ଆମେ ରଜ ମହୋତ୍ସବ ଗୋଟେ ଅର୍ଗାନାଇଜେସନ୍ ଆମର ରଜ ମହୋତ୍ସବ କରେ। ପ୍ଲସ୍ ଆମର ନବଦିଗନ୍ତ ଯୁବକ ସଂଘ ଯେଉଁ ହେଇଛି, ସେ ଯୁବକ ସଂଘର ସମସ୍ତ ପିଲାମାନେ ଚିନ୍ତା କଲେ ଯେ ରକ୍ତ ଦାନ ଶିବିର ଆମେ କରିବା। ଲାଷ୍ଟ 5 ବର୍ଷ ହେଲାଣି ରକ୍ତଦାନ ଶିବିର କରୁଛନ୍ତି, ଯେମିତିକି 75 ୟୁନିଟ୍ ଫାର୍ଷ୍ଟ। ହଁ, ଲାଷ୍ଟ 5 ବର୍ଷ ହେଲାଣି ଆମର ଏଇ ରକ୍ତଦାନ ଶିବିର ଚାଲିଛି। ତ ଏ ରକ୍ତଦାନ ଶିବିର କରିବାର କାରଣ ହେଉଛି ଯେ ସମସ୍ତେ ଜାଣିବା ଦରକାର ଯେ ଗୋଟିଏ ୟୁନିଟ୍ ବ୍ଲଡ଼ରେ ଜଣେ ଦାନ କଲେ ତିନି ଜଣଙ୍କର ଜୀବନ ବଞ୍ଚିପାରିବ। ତ ରକ୍ତଦାନ କରିବା ଦ୍ୱାରା ଗୋଟେ ଲୋକର ଯେଉଁ 50 ପ୍ରକାର ବା 30 ପ୍ରକାର ଯେଉଁ ଟେଷ୍ଟ ହେଉଛି, ସେ ଟେଷ୍ଟରେ ସେ କ୍ଲିଅର୍ ହେଲା ପରେ ଯାଇ ତା ବ୍ଲଡ଼ ଆଉ କାହାକୁ ଦିଆଯାଇପାରେ। ତେଣୁ ସେ ଜାଣିଲେ ଯେ ମୁଁ ଫିଟ୍ ଆଣ୍ଡ ଫାଇନ୍ ଅଛି, ମୋର କୌଣସି ରୋଗ ନାହିଁ।
ତେବେ ଏଥିରେ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ସମରେନ୍ଦ୍ର ସାହୁ ଚଳିତ ବର୍ଷ 80 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।